ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ମୁଁ ଏ ରୁମ୍ରେ ବସିକି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଭିଡ଼ିଓ ଷ୍ଟାର୍ଟ କଲି ହେଲା। ମୁଁ ହେଉଛି ଅର୍ଡ଼ର କରିଥିଲି ବଡ଼ି ୱାଶ୍, ଦେଖାହେଉଛି ତ, ୱାଓର ଉବଟନ୍ ବଡ଼ି ୱାଶ୍ ହେଲା। ତ ସେଇଟା ମୁଁ ଦେଖେଇବି ବୋଲି ଆପଣମାନଙ୍କୁ। ମାନେ ୟାର ଏତେ ଫାଷ୍ଟ ଡେଲିଭରି, ମୁଁ ପରଦିନ 2ଟା 2:30 ବେଳେ ଭାତ ଖାଇସାରିକି ଅର୍ଡ଼ର କରିଥିଲି, କାଲି ଦିନ 10ଟା 11ରୁ ପଳେଇ ଆସିଲା। ମାନେ ଏତେ ଫାଷ୍ଟ ଡେଲିଭରି ହେଇଛି ହେଲା। ମୁଁ ଏଇଟା କେବେ ବି ୟୁଜ୍ କରିନି ହେଲା। ମାନେ ରେଟିଂ ଭଲ ଥିଲା ଫ୍ଲିପକାର୍ଟରେ, ଫ୍ଲିପକାର୍ଟ ଅର୍ଡ଼ର କରିଛି ଆଉ ରେଟିଂ ଭଲ ଥିଲା, ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ବି ସେୟାର କରିଦେବି ହେଲା। ଯଦି ୟୁଜ୍ କରିନାହାନ୍ତି ୱାଓର, ମୁଁ ତ ଆଲୋଭେରା ଜେଲ୍ ୟୁଜ୍ କରେ, ଆଉ କିଛି ୟୁଜ୍ କରେନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି, ମୁଁ ଆକ୍ଚୁଆଲି ବଡ଼ି ୱାଶ୍ଟା ଯେକୌଣସି ଫାଷ୍ଟ ମୁଁ ଡଭ୍ ହିଁ ୟୁଜ୍ କରୁଥିଲି, ତାପରେ ଆସ୍ତେ ଆସ୍ତେ କଲି କ'ଣ ପାଲମୋଲାଇଫ୍, ତାପରେ ୟୁଜ୍ କଲି ଫିଆମା। ଏମିତି ସବୁ ମୋର ଚେଞ୍ଜ ଚାଲିଛି ହେଲା। ଚେଞ୍ଜ କରି କରି ମୁଁ ମାନେ ଦେଖିବା ପାଇଁ ଚାହୁଁଛି ଯେ କେଉଁ ପ୍ରଡ଼କ୍ଟଟା ଭଲ। ତ ସ୍ମେଲ୍ ୱାଇଜ୍ ପାଲମୋଲାଇଫ୍ଠୁ ଭଲ ସ୍ମେଲ୍ ଆଉ କେହି ଦେଇପାରିବେନି, ଫିଆମା ବି ନୁହେଁ। ଆଉ ୟାର ବି ସ୍ମେଲ୍ ଦେଖୁଥିଲି, ହେଉଛି କମେଣ୍ଟରେ ତ ସମସ୍ତେ ଭଲ ଭଲ ଲେଖିଥିଲେ, କିନ୍ତୁ ସେତେ ଭଲ ସ୍ମେଲ୍ ନାହିଁ। ସ୍ମେଲ୍ ଭଲ ବେଶୀ ନାହିଁ, ମାନେ ଆକ୍ଚୁଆଲି ଏଇଟା ହେଉଛି ପାରାବିନ୍ ଫ୍ରି ହେଲା। ଯେହେତୁ ପାରାବିନ୍ସ ଫ୍ରି ଅଛି ତ ସ୍ମେଲ୍ ଭଲ ଆସିବନି। ଯାହା ବି ହଉ, ଯେହେତୁ ଏଇଟା ଟର୍ମେରିକ୍ ଆଉ ସ୍ୟାଣ୍ଡେଲଉଡ଼ ଆଉ ରୋଜ୍ ଉଡ଼୍, ମାନେ ଏମିତି ରୋଜ୍ ଉଡ଼୍ ନାହିଁ, ରୋଜ୍ ପାଉଡ଼ର ଟିକେ ମିଶିଛି, ଯାହାଫଳରେ କି ସ୍କିନ୍ ପାଇଁ ଭଲ, ରେଟିଂ ଭଲ ଅଛି, ସେଥିପାଇଁ ଅର୍ଡ଼ର କରିଥିଲି। ତ ଏଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ହେଉଛି। ରେଟ୍ ବି ଠିକ୍ଠାକ୍ ଅଛି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ ହେଲା। ଓ ତ ଚାଲନ୍ତୁ, ମୋର ଏବେ ଖାଇକି ଗାଧେଇକି, ନା ଗାଧେଇକି ଖାଇକି, ହଁ ଗାଧେଇକି ଖାଇକି କାମ ସବୁ ସରିଯାଇଛି। ଆଉ ସେ ବାହାରିକି ପଳେଇଲେଣି। ଆଉ ମୁଁ ଏଠି ଟିକେ ଏଇଟା କାଲି ଆସିଥିଲା, ମୁଁ ଆଉ କାଢ଼ି ନଥିଲି, ସେଇଟା ଏବେ ଟିକେ କାଢ଼ିକି ଆପଣଙ୍କୁ ଦେଖେଇଦେଲି। ଆଉ ଯିବା ଭାତ ତରକାରୀ ରାନ୍ଧିବା। ସାଢ଼େ ନା 11:30 ହେଇନି, ଆଉ ଅଳ୍ପ ସମୟ ବାକି ଅଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି। ଆଉ
ତରକାରୀ ମୁଁ କରିସାରିଲିଣି। ଆମର ହେଇଛି ଆଜି ସୁଜୁନା ଶାଗ ଆଉ ବେସନ ବଡ଼ି ଆଳୁ ଝୋଳ। ଆଉ ଏଇଠି ହେଉଛି ବାପା ପାଇଁ କାଢ଼ିକି ରଖିଛି, ଆଳୁ ଟିକେ ମିଶେଇଛି ତ ସେଥିପାଇଁ ବାପା ପାଇଁ ଆଗ କାଢ଼ିଦେଲି। ଆଉ ଏଠି ତଳେ ଅଛି ପିତା କିମା, ମୁଁ ଆଉ ଉଠେଇକି ଦେଖାଉନି ହେଲା। ପିତା କିମା ଶାଗ ଟିକେ କରିଛି। ଆଉ ଟିକେ ଦିନ ବେଳେ ସିଝା ଥିଲା, ସିଝା ଟିକେ ଅଛି।
ଆଚାର ପାଇଁ ଆମ୍ବଟା କାଲି ହିଁ ଠିକ୍ ହେଇଥା ଗୋଟେ ଖରାରେ। କାଲି ମେଘ କଲା, ମେଘ କଲା ବେଳକୁ ଠିକ୍ ହେଇପାରିଲାନି। ନା, ଆଜି ଆଉ ଦେଇକିରି ଆଉ କାଢ଼ିବନି।
କାଲି ଛୁଆଟା ଭଲ।
ହୁଁ, ଆଜି ଖରା ଛାଡ଼ିଛି।
ମେଘୁଆ କରିବ, ଖରାଟା ହେବନି, ଖରାଟା ଇଏ ଅଛି ତ।
ଯାହା ହଉ, ଆମର ଆମ୍ବ ଲଗା ହେଇଯାଉ।
ଆଉ 6 ତାରିଖ।
ଆଜି 6 ତାରିଖ, ହଁ।
ଆଉ ବାତ୍ୟା ହଉଥିଲା କହିବ ଇଏ ପାଗଟା ଦେଖି କରିବ କାଲିକା। ଏଇ ସାଇଜର ଆମ୍ବ ଲଗା ନା ତରକାରୀରେ ପକେଇବ ଆଉ ବଡ଼ ହେଲେ ନା ଏମିତି ଦୁଇ ପିସ୍ ପକେଇବ, ହେଇଯିବ।
ହଁ। ଦୁଇ ଫାଳିଆ ବି ଯିଏ କରିବ, ଗୋଟେ ଫାଳ ପକେଇବ।
କେତେ ଅଛି?
ପିତା ଗିମାଟା ହେଇଥିଲା, ଉଠେଇ ନେଉଛି।
କେତେ ଘାସ ଉପାଡ଼ି ଆଣା ହେଲା, ଆହୁରି ଅଛି। ଏତିକି ମାତି ଥିଲା, ଲମ୍ବା କରିକି ଦେଖ, ଜଣା ଯାଉନଥିଲା ସେଠି ଇଏରେ ବାଲ୍ଟିରେ। ଏଟା ଖାଲି ଛିଡ଼େଇକି ଆଣା ହେଇଛି। ଏତେ କି ମାତିଛି, ଆହୁରି ଗୋଟେ ଏମିତିକା ଅଛି। ଏଇ ଏବେ ଦୁବ ଘାସ ଦରକାର ବୋଲି ରଖା ହେଇଛି।
ବୈଶାଖ ମାସରେ।
ଛେଳି ଗାଈ ସେମାନଙ୍କର ଏଇନା ମକର ହେଇଯାଇଥାନ୍ତା, ପୁରା ଖାଇଥାନ୍ତେ ରୁଞ୍ଚି ରୁଞ୍ଚି। ଏବେ ଗାଧେଇ ସାରିକି ମୁଁ ଆସିଛି ଛାତ ଉପରକୁ ଲୁଗା ଗୁଡ଼ାକ ଶୁଖେଇବା ପାଇଁ। ଆଉ ମା ତାଙ୍କର ପୂଜା କରୁଛନ୍ତି, ସେ ତାଙ୍କର ଉଠିକି ଯାଇଛନ୍ତି ବାଥରୁମ୍। ଏମିତି ଆମର ଚାଲିଛି। ବାପା ତ ଯାଇଛନ୍ତି ଦୋକାନ, ଆଉ ମୋର ଶୁଖେଇ ନେଉଛି। ଆଉ ଆଜି ଟିକେ ମୋତେ କି ପାଇଁ କେଜାଣି ଭଲ ଲାଗୁନି, ମୁଣ୍ଡଟା ଟିକେ ବିନ୍ଧୁଛି ଆଉ ଅଣ୍ଟାଟା ବି ଟିକେ ଟିକେ ବଥା କରୁଛି ନା, ଥଣ୍ଡା ହେଇଯାଉଛି ବୋଧେ ଟିକେ ମୋତେ ଭିତରେ ଭିତରେ, ସେଇଥିପାଇଁ ଭଲ ଲାଗୁନି ଆଜି ଜମା ବି, ମନଟା ବି ଏତେ ଭଲ ଲାଗୁନି। ଆଉ ଏଠି ମାନେ ଆଜି ପାଗ ବି ପୁରା ଖରାପ କରିଛି। 6 ତାରିଖରୁ ତ ନ୍ୟୁଜ୍ରେ ଦେଖାଉଥିଲା ବନ୍ୟା ପାଇଁ କେମିତି, ଏ ବନ୍ୟା ନା ବାତ୍ୟା, ବାତ୍ୟା ପାଇଁ କି କ'ଣ ହେଉଛି ନ୍ୟୁଜ୍ ଆସିବ, ଅପଡ଼େଟ୍ ଆସିବ। 7 ତାରିଖ ନା 8 ତାରିଖରୁ ବର୍ଷା ହେବାର ଅଛି। ପାଗ ବହୁତ ହି ଖରାପ କରିଛି। ଆଉ ଆମର ଆମ୍ବୁଲ ଆଉ ଆଚାର ବୋଧେ ଖରାପ ହେଇଯିବ ନା କି, ମୋତେ ସେଇଟା ଚିନ୍ତା ବି ଲାଗୁଛି। ହେଲା ବାପା ଏତେ ଦିନରୁ ଆଣିନଥିଲେ, ଠିକ୍ ବର୍ଷା ଯେ ସମୟରେ ହେବାର ଅଛି ସେଇ ସମୟରେ ହିଁ ଆମ୍ବ ଆଣୁଛନ୍ତି ଆଚାର କରିବା ପାଇଁ। ଆଉ ନାଇଁ, ଭୁଲ ଆମର ବି ଅଛି। ମା ଆଉ ମୁଁ ଦୁଇ ଜଣ ଯାକ ବାପା ଯେତେବେଳେ କହିଲେ ଆଣିବା ବୋଲି, ଆମେ ମନା କରିଥିଲେ ବି ହେଇଥାନ୍ତା। କିନ୍ତୁ କ'ଣ କରିବା, ଏବେ ଏଇ ବର୍ଷା ବର୍ଷାରେ ତ ଏମିତିରେ 5-10 ଦିନ ବିତିଗଲେ ଆମ୍ବ ଗୁଡ଼ାକ ବି ଟାଣ ହେଇଯାଉଛି ନା, ତ ସେଥିପାଇଁ ଆଉ କିଛି କହି ହେଲାନି। ଆଉ ଯଦି ବର୍ଷା ହେଇଛି ତାହେଲେ ତ ସେ ଯିବ, ସବୁ ଖରାପ ହେଇଯିବ। ଆମ୍ବୁଲଟା ତ ହେଇ ରହିଯିବ, କିଛି ଅସୁବିଧା ହେବନି, ଆଚାରଟା ଖରାପ ହେଇଯିବ। ସେଥିପାଇଁ ତାକୁ କାଢ଼ିକିନା ଏମିତି ଦେଇଦେଉଛି। ନହେଲେ ଆଚାରକୁ ସେଇ ପାଣିରୁ କାଢ଼ିବା କଥା ନୁହେଁ। ସେ ଯେଉଁ ପାଣିରେ ଅଛି ନା, ମାନେ ଲୁଣ ପାଣି ହଳଦୀ ପାଣିଟା ଅଛି, ସେଇଟାରେ ଆଚାରଟା ପଡ଼ିକି ରହିଲେ ଆଚାରଟା ନରମ ହୁଏ ଆଉ ଭଲ ହୁଏ। ତ ଯେହେତୁ ଖରା ବି ଟାଣ ନାହିଁ, ନହେଲେ ଟାଣ ହେଇଥାନ୍ତା ଆମ୍ବ। ଯେହେତୁ ଖରା ବି ବେଶୀ ନାହିଁ, ସେଇଥିପାଇଁ ପାଣି ଟିକେ ଶୁଖିବ ବୋଲି ତାକୁ କାଢ଼ିକି ସେମିତି ଦେଇଦେଉଛି। ଆଉ ଦେଖାଯାଉ କ'ଣ ହେଉଛି, ତ କହିହେବନି ବର୍ଷାର ହାଲଚାଲ। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି। ମୁଁ ତ ଲୁଗାପଟା ଶୁଖେଇ ସାରିଲି, ଯାଏ, ଭୋକ ବି କଲାଣି ବହୁତ ଜୋରସେ। ଆଉ ଯିବା ଲୁଗାପଟା ଶୁଖେଇକି ଆଉ ଟିକେ ଖିଆଖୁଇ କରିବା। ଆଉ ପିତା କି ମୋର କେତେ ବାଲି ବାଲା ଜାଣିଛନ୍ତି, 6 ଥର କାଞ୍ଚି ଧୋଇଛି ମୁଁ, ବହୁତ ବାଲି ଅଛି ମୋର। ଆଜି ପିଆଜ ସରିଯାଇଛି, ସେଥିପାଇଁ ମୁଁ ଜଗିଛି ବାପା ଆସିଲେ ମସଲା କରିବି। ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଦା ରସୁଣ। ମସଲା ରେଡ଼ି ହେଇଗଲାଣି। ଆଉ ମୁଁ ଆଜି ଚିକେନ୍ କରିବି କଞ୍ଚା ଲଙ୍କା ଆଉ ଧନିଆ ପତ୍ରରେ। ବେଶିକା ଟିକେ ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା, ଆଉ କିଛି ମସଲା ଦେଉନି, ଟିକେ ଗୋଳେଇକି ରଖିଦେଇଛି। ମସଲା ଅଲରେଡ଼ି ହେଇଯାଇଛି। ଆଉ ୟାକୁ ଟିକେ ପରେ ଦେବା ହେଲା। ପ୍ରଥମେ ୟାକୁ ଦେଇକି ଟିକେ ଗୋଳେଇ ଦେବା ଭଲସେ, 2 ମିନିଟ୍ ପାଖାପାଖି ତାକୁ ଏମିତି ଲାଡ଼ିବା। ମୁଁ କରୁଛି ଏମିତିଆ। ତ 10 ମିନିଟ୍ ଲାଡ଼ି ଲାଡ଼ି ମାଂସର ସବୁ ପାଣିକୁ ଶୁଖେଇ ଦେଇଛି ହେଲା। ତାପରେ ଦେବି ପାଣି। ଆଉ ଟିକେ ଖାଲି ପାଣି ଲାଗିବ, ଦେଉଛି। ଦେଖନ୍ତୁ, ଯେତିକି ପାଣି ଦେବା କଥା ଦେଇଦେଇଛି। ଏବେ ତାପରେ ଚାଲ। ଏବେ ଦେଇଦେବା ପ୍ରେସର କୁକର୍। ତ ଆଉ 5-7 ମିନିଟ୍ ପରେ ମାଂସ ରେଡ଼ି ହେଇଯିବ। ଆଉ ତାପରେ ଖିଆଖୁଇ କରିବା। ଆଉ ବ୍ଲଗ୍ଟି ଗୋଟେ ରଖିଦେଉଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.